ଆମେରିକାର ରଣନୀତିକ ବାହିନୀ କମାଣ୍ଡର ଜେନେରାଲ ଆଣ୍ଟୋନି କଟନ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସେ ଆମେରିକା କଂଗ୍ରେସକୁ କହିଛନ୍ତି, ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ସେନାକୁ 2027 ସୁଦ୍ଧା ତାଇୱାନ ଦଖଲ କରିବାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଉଦ୍ଦେଶ୍ୟ ହାସଲ କରିବା ପାଇଁ ଚାଇନା ନିରନ୍ତର ଏହାର ଭଣ୍ଡାର ଏବଂ ପରମାଣୁ ଅସ୍ତ୍ରର କ୍ଷମତା ବୃଦ୍ଧି କରୁଛି। ଏହି ଅସ୍ତ୍ରଗୁଡ଼ିକୁ ସ୍ଥଳ, ବାୟୁ ଏବଂ ସମୁଦ୍ରରୁ ନିକ୍ଷେପ କରାଯାଇପାରିବ, ଯାହା ଚାଇନାର ରଣନୈତିକ ଶକ୍ତିକୁ ପ୍ରବଳ ଭାବରେ ବୃଦ୍ଧି କରୁଛି। ବେଜିଂ ବାରମ୍ବାର ଦାବି କରିଛି, ଏହାର ପ୍ରଥମ ବ୍ୟବହାର ନୀତି ଅକ୍ଷୁଣ୍ଣ ରହିଛି। ଚାଇନା କୌଣସି ପରିସ୍ଥିତିରେ ପ୍ରଥମେ ପରମାଣୁ ଅସ୍ତ୍ର ବ୍ୟବହାର କରିବ ନାହିଁ। ଏହା କୌଣସି ଅଣ ପରମାଣୁ ଦେଶ ବିରୋଧରେ ପରମାଣୁ ଅସ୍ତ୍ର ବ୍ୟବହାର କରିବ ନାହିଁ। ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ ଏହାର ବାର୍ଷିକ ରିପୋର୍ଟରେ ଚାଇନାର ସାର୍ବଜନୀନ ଦୃଷ୍ଟିକୋଣକୁ ମିଥ୍ୟା କହିଛି। ରିପୋର୍ଟ ଅନୁଯାୟୀ, ଚାଇନାର ରଣନୀତିରେ ପାରମ୍ପରିକ ଆକ୍ରମଣର ଜବାବରେ ପରମାଣୁ ଅସ୍ତ୍ରର ପ୍ରଥମ ବ୍ୟବହାର ଅନ୍ତର୍ଭୁକ୍ତ। ଯଦି ଚାଇନା ତାଇୱାନରେ ସାମରିକ ପରାଜୟର ସମ୍ମୁଖୀନ ହୁଏ ଏବଂ ଏହାର ଶାସନର ଅସ୍ତିତ୍ୱ ବିପଦରେ ପଡ଼ିଯାଏ, ତେବେ ଏହା ପ୍ରଥମେ ପରମାଣୁ ଆକ୍ରମଣ କରିପାରେ। ଆଣବିକ ବୈଜ୍ଞାନିକଙ୍କ ବୁଲେଟିନ୍ ଅନୁଯାୟୀ, ଚାଇନା ବର୍ତ୍ତମାନ ପ୍ରାୟ 600 ପରମାଣୁ ଅସ୍ତ୍ରଶସ୍ତ୍ର ରଖିଛି। ଏହା ପ୍ରାୟ 350 ନୂତନ ମିସାଇଲ ସାଇଲୋ ଏବଂ ମୋବାଇଲ ଲଞ୍ଚର ବେସ୍ ନିର୍ମାଣ କରୁଛି। ଏହି ବିସ୍ତାର ଅନ୍ୟ ଯେକୌଣସି ପରମାଣୁ ଶକ୍ତିସମ୍ପନ୍ନ ଦେଶ ତୁଳନାରେ ବହୁତ ଦ୍ରୁତ। ରିପୋର୍ଟରେ ଆକଳନ କରାଯାଇଛି, ଚାଇନାର ସେନା ପିପୁଲ୍ସ ଲିବରେସନ ଆର୍ମି ତଥା ପିଏଲ୍ଏ ପାଖରେ ପ୍ରାୟ 712 ଭୂମି ମିସାଇଲ ଲଞ୍ଚର ରହିଛି। ଏଥିମଧ୍ୟରୁ 462 ଲଞ୍ଚର ଆମେରିକା ପର୍ଯ୍ୟନ୍ତ ପହଞ୍ଚି ପାରୁଥିବା ମିସାଇଲ ନିକ୍ଷେପ କରିପାରିବ। ତଥାପି ଅନେକ ଲଞ୍ଚର କେବଳ କ୍ଷୁଦ୍ର ଦୂରଗାମୀ ମିସାଇଲ ପାଇଁ, ଯାହା ମୁଖ୍ୟତଃ ଆଞ୍ଚଳିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବା ପାଇଁ ବ୍ୟବହୃତ ହୋଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।